ଭାରତ ସରକାରଙ୍କ ରେଳ ବିଭାଗ ତରଫରୁ ପୁରୀରୁ କୋଲକାତା ହାୱଡ଼ା ବନ୍ଦେ ପୁରୁଷୋତ୍ତମ ଏକ୍ସପ୍ରେସର ଶୁଭାରମ୍ଭ ହୋଇଯାଇଛି। ବାଲୁଗାଁ ରେଳଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଭାରତୀୟ ଜନତା ପାର୍ଟି ଏବଂ ଦକ୍ଷିଣ ପୂର୍ବ ରେଳପଥ ତରଫରୁ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡରେ ଆଜି ଓଡ଼ିଶା ରାଜ୍ୟ ପାଇଁ ବନ୍ଦେ ଭାରତ ଆତ୍ମନିର୍ଭରଶୀଳ ଭାରତ ଅଧୀନ ସ୍ୱଦେଶ ଉତ୍ପାଦ ଶ୍ରୀଜଗନ୍ନାଥ ମନ୍ଦିର, ସ୍ୱର୍ଣ୍ଣବେଳାଭୂମି, ଚନ୍ଦ୍ରଭାଗା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ଏବଂ ପୁରୀ ଓ କଟକ ରେଳଷ୍ଟେସନର ପୁନଃ ଉନ୍ନତୀକରଣ, ବିଛୁପାଲି ଛରତରଭା ନୂଆ ରେଳ ଲାଇନ, ସମ୍ବଲପୁର ଟିଟିଲାଗଡ଼ ରେଳପଥର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ରୋଡ ମଧ୍ୟରେ ନୂଆ ଲାଇନ ଇତ୍ୟାଦି ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଚିଲିକା ବ୍ଲକ ଭାଇସ୍ ଚେୟାରମ୍ୟାନ ଅରୁଣ କୁମାର ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବାଲୁଗାଁ ଏଡିଏନ୍ ରାଜେନ୍ଦ୍ର ଖଟୁଆ, ବାଲୁଗାଁ ବିଜେପି ସଭାପତି ନିରଞ୍ଜନ ସେଠୀ, ରଞ୍ଜିତ ବଡ଼ଜେନା, ସ୍ୱପ୍ନା ବଡ଼ଜେନା ଏବଂ ମମତା ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ସହିତ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ରିତ ନାୟକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।